ଗୁରୁର୍ବ୍ରହ୍ମା ଗୁରୁର୍ବିଷ୍ଣୁ ଗୁରୁର୍ଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଆଜି ହେଉଛି ସେପ୍ଟେମ୍ବର 5 ତାରିଖ ଆଉ ଆଜି ହେଉଛି ଗୁରୁ ଦିବସ। ଏଇ ଗୁରୁ ଦିବସ ଉପଲକ୍ଷେ ସମସ୍ତଙ୍କୁ happy Teachers Day. Hello, hi, ନମସ୍କାର, ଜୁହାର ସମସ୍ତଙ୍କୁ। ମୁଇଁ ଅର୍ଚ୍ଚନା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଚ୍ୟାନେଲ୍ ଅର୍ଚ୍ଚନା ଲାଇଫଷ୍ଟାଇଲରେ। ଆଉ କେନ୍ତା ଅଛନ୍ ଆପଣମାନେ? I Hope କି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ଆଉ ମୁଇଁ ବି ବହୁତ ଭଲରେ ଅଛି। ତ ଫ୍ରେଣ୍ଡସ୍, ଆଜି ହେଉଛି ଗୁରୁ ଦିବସ। ତ ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣନଙ୍କ ଜନ୍ମଦିନକେ ଆମେ ଗୁରୁ ଦିବସ ଭାବରେ ପାଳନ କରସୁଁ। ଆପଣମାନେ ସମସ୍ତେ ଜାଣି ବି ଥିବେ, 1962 ମସିହାରୁ ଆମେ ଏଇଟା ପାଳନ କରି ଆସୁଛୁ। ତ ଯେହେତୁ ମୁଇଁ ବି ଗୋଟେ ଷ୍ଟୁଡେଣ୍ଟ, ଲାଇଫ୍ରେ ସମସ୍ତେ ଷ୍ଟୁଡେଣ୍ଟ ହିଁ ଥିସନ୍ ଯେତେବେଳେ ତକ୍ ଆମେ ଆମର ଶିକ୍ଷା ନେଇ ଛାଡ଼ିଛୁଁ। ଆଉ ଲାଇଫ୍ରେ ଆମେ କିଛି ନା କିଛି ସବୁବେଳେ ଶିକ୍ଷା ଲାଭ କରୁଥିସୁଁ। ତ ଆମର୍ ଲାଇଫ୍ରେ ଯେନ୍ ମାନେ ବି ଆମକୁ ଶିକ୍ଷା ଦଉଛନ୍, ଟିଚର୍ସ ମାନେ ହେଲା, ଯେନ୍ମାନେ କି ଆମକେ ଆଗକେ ବଢ଼ବା ଲାଗି ଆମର୍ ମାର୍ଗଦର୍ଶକ ଅଛନ୍, ଭଲ୍ ରାସ୍ତାରେ ଯିବାର୍ ଲାଗି ଆମକେ ଆଗକେ ପ୍ରେରଣା ଦଉଛନ୍, ପ୍ରେରିତ କରୁଛନ୍ ସବୁବେଲେ, ସେମାନଙ୍କୁ ସମସ୍ତଙ୍କୁ ମୋର୍ ବହୁତ ବହୁତ ମାନେ ନମନ, ହାର୍ଟଲି ମୁଇଁ କହୁଛେଁ କି ଯେନ୍ମାନେ ପହେଲା ଆମର୍ ଲାଇଫ୍ରେ ଆଏସନ୍ ଆମର୍ ମା ବାପା। ତ ସମସ୍ତେ କହେସନ୍ ପହେଲା ଗୁରୁ ହଉଛେ ଆମର୍ ମା, ଯିଏକି ଆମକୁ ଛୋଟ ବେଲୁ କଥା କହିବାଟା ଶିଖାସନ୍, ଆଜ୍ଞା ନାଇଁ? ବାପା ମା ହଉଛନ୍ ଆମର୍ ପହେଲା ଗୁରୁ। ତ ବାପାଙ୍କର ବି କିଛି କିଛି ଅଂଶ ଥିସି ସେଥିରେ। ବାପା ମା ଦୁଇ ଜଣ ମିଶିକିନା ଆମକେ ଗଢ଼ସନ୍, ବଡ଼ କରସନ୍, ତାପରେ ଯାଇକିନା ଆମେ ସ୍କୁଲକେ ଯାଏସୁଁ। ସ୍କୁଲକେ ଗଲା ପରେ ଆମର୍ ଯେନ୍ ହଉଛନ୍, ଆମର୍ ସ୍କୁଲରେ ଯେନ୍ ଟିଚର୍ସ ମାନେ ଅଛନ୍, ତ ସେମାନେ ହଉଛନ୍ ଆମର୍ ଗୁରୁ। ଆମକେ ଆମର୍ କର୍ମକ୍ଷେତ୍ରରେ ଆମେ କେନ୍ ଲାଇନ୍ରେ ଯିମୁ, କେନ୍ତା କିନା ଆଗକେ ବଢ଼ି ପାରମୁ, କାଣା କର୍ମୁ, ସେଟା ସେମାନେ ସବୁ ମାର୍ଗଦର୍ଶକ କରସନ୍ ଆମକେ। ତ ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣନ ବି ଜଣେ ବହୁତ ବଢ଼ିଆ ଶିକ୍ଷକ ଥିଲେ, ବହୁତ ଉତ୍ତମ ଶିକ୍ଷକ ଥିଲେ। ତ ତାକର ଏଇ ମାନେ ଜନ୍ମଦିନକେ ଆମେ ପାଳନ କରସୁଁ ଗୁରୁ ଦିବସ ଭାବରେ ସେପ୍ଟେମ୍ବର 5 ହିସାବରେ। ତ ଆଜିକାଲି ସ୍କୁଲ ତ ଏବେ 2 ବର୍ଷ ହେଲା ବନ୍ଦ ଅଛି, ତ ପ୍ରାୟ ଜଣ ନାଇଁ ମନାବାର୍, ହେଲେ ଆମେ ସ୍କୁଲରେ ମନଉଥିନୁ। ଛୁଆ ବେଲର୍ କଥା ମାନେ ମନେ ପଡ଼ିଯାଏସି, ଯେତେବେଲେ ଗାଁରେ ପଢ଼ୁଥିନୁ କି ଯେ ବି ଟିଚର୍ସ ଡେ ଆମେ ପାଳନ କରି ଯାଉଥିନୁ ସକାଳୁ ସ୍କୁଲକେ। ତ ବହୁତ କିଛି ଜିନିଷ୍ ମାନେ ମନେ ପଡ଼ିଯାଏସି। ତାପରେ ଗୁରୁ ଦିବସ ପାଣ୍ଠିକୁ ସାହାଯ୍ୟ କରନ୍ତୁ, ସେପ୍ଟେମ୍ବର 5 ପାଳନ କରନ୍ତୁ, ଏନ୍ତା ଗୋଟେ ସ୍ଲୋଗାନ ଥିଲା। ଆମେ ଗାଇ ଗାଇ ବୁଲୁଥିନୁ, ଟିଚର୍ସ ଡେ ପାଳନ କରୁଥିନୁ ଛୁଆ ଛୁଆ ଥିଲା ବେଲେ। ସେ ଟାଇମ୍ ମାନେ ମନେ ପଡ଼ିଯାଏସି। ତ ଏବେ ତ 2 ବର୍ଷ ହେଲା ସ୍କୁଲ ମାନେ ବି ବନ୍ଦ ଅଛି, ତ ହେଥିର୍ଲାଗି ପାଳନ ବି ନାଇଁ କରା ଯିବା। ଯାହାର ଯେନ୍ତା ଇଚ୍ଛା ହେଲା, ଏବେ ଗିଫ୍ଟସ୍ ମାନେ ପଠେଇ ବି ଦଉଛନ୍, ଗଲେ ଆଇଲେ ବି ଦଉଛନ୍। ତ ହେନ୍ତା କଥା ଏ। ତ ଆମେ ଆଉ ଗୁରୁମାନକେ କାଣା ଦେଇପାରମା? ଗୋଟେ ଭଲ୍ ଷ୍ଟୁଡେଣ୍ଟ ହେଇକିନା ତାଙ୍କର ମାନେ ଯେନ୍ ଲାଇନ୍ରେ ଆମକୁ ସେମାନେ ମାର୍ଗଦର୍ଶକ କରୁଛନ୍, ସେ ଲାଇନ୍ରେ ଆମେ ଆଗକେ ବଢ଼ି ପାରମା, ସେଟା ଏକା ତାକର୍ ଲାଗି ବହୁତ ବଡ଼ ଗିଫ୍ଟ ଏ। ତ ଏଇଟା ହଉଛେ କଥା। ତ ମୁଇଁ ଡେଲି ବ୍ଲଗିଂ ବହୁତ ଦିନ ହେଲା ନାଇଁ କରବାର୍, ଆପଣମାନେ ଜାନୁଛନ୍। ତ ଆଜି ଟିକେ କର୍ମା ବ୍ଲଗିଂଟା। ଆଉ ଆଜି ଟିଚର୍ସ ଡେ ବି, ସେଥିର୍ଲାଗି ମୁଇଁ ଭାବିଲି ଚାଲୁନ୍ ଆଜି ମାନେ ଷ୍ଟାର୍ଟ କରିଦେମା ଭିଡ଼ିଓଟା ବୋଲିକିନା। ତ ଆଜି ଏବେ ଟାଇମ୍ ହେଲାନ 9:30। 9 ବଜେ ମୁଇଁ ଗାଧେଇକିନା ଆସି ସାରିଲିନ। ଆଉ ମା ବନଉଛନ୍ ଟିଫିନ୍। ଟିଫିନ୍ ନାଇଁ ଖାଇବାର୍ ଥିଲେ ଚକୁଳି ବନଉଛନ୍, ତ ଖାଇମା ଯାଉନ୍। ଆଉ ଆଜି ଆମ ଘରେ ପଡ଼ୁଛେ ଛାତ, ଯେନ୍ ଆପଣମାନେ ଦେଖିଥିବେ ବାହାରେ ଗୋଟେ ଗେଟ୍ ପାଖରେ ରୁମ୍ ଦୁଇଟା ବନା ହଉଛେ, ତ ସେନ ଏଇଟା ଛାତ ପଡ଼ବା ଆଜି। ତ ଦେଖୁନ୍, ଏଇଟା ଗୋଟେ ଆପଣଙ୍କୁ ଲେଖା ହେଇଛି ଅଲ୍ଟ୍ରାଟେକ୍ ବୋଲିକିନା। ତ ଏଇଟା ପେନ୍ଟେ, ଯେନ୍ନୁ ଆମେ ମାନେ ଛଡ଼ ସିମେଣ୍ଟ ଆନୁଛୁଁ। ତ ବାପା ସେନ୍କେ ଏଇଟା ଯାଇଥିଲେ ଆଜି ତାଙ୍କର ଦୋକାନକେ, ଜଣେ ମାରବାଡ଼ିଟେ।
ତ ତାଙ୍କୁ ଯାଇଥିଲେ ବେଲେ ସେନ ମୁଇଁ ସେ ସ୍ଲିପ୍ଟା ବାପା ରଖିଛନ୍, ସେଥିରେ ସେ ଲେଖିଦେଇଛନ୍ ଏତ୍କି ଏତ୍କି ଛଡ଼ ସିମେଣ୍ଟ ହେଲା, ବିଲ୍ ନାଇଁ ବନାସନ୍, ବିଲ୍ ବନେଇଛନ୍। ଆଉ ସେନ ଲେଖି ଦେଇଥିଲେ ସେ ହ୍ୟାପି ଟିଚର୍ସ ଡେ ବୋଲିକିନା। ଆଉ ପେନ୍ଟେ ସେ ପଠେଇଥିତେ, ତ ତାର ଆଗରୁ ବାପା ପଲାଲେ। ତ ସେନ୍କେ ଯାଇକିନା, ସେନ୍କେ ଗଲା ପରେ ଭଲ ହେଲା ଆପଣ ଆସିଲେ ବୋଲିକିନା ଏନ୍ତା ଦେଲେ, ତାଙ୍କୁ ଜୁହାର ବି କଲେ। ଆଜି ଯଦି ବାପା ସ୍କୁଲ ଯାଇଥିତେ ବେଲେ ତ ବହୁତ ମାନେ ଭଲସେ ତାଙ୍କର ସ୍କୁଲରେ ମନାସନ୍, ବହୁତ ଛୁଆମାନେ ମାନସନ୍ ଭଲସେ ବାପାକେ। ତ ଇଭେନ୍ ସବୁ ଟିଚର୍ସକେ ସମସ୍ତ ସବୁ ଷ୍ଟୁଡେଣ୍ଟ ମାନେ ମାନସନ୍, ଏନ୍ତା କିଛି ନାଇଁ କି ମୁଇଁ ଖାଲି ବାପାର କଥା କହୁଛି। ତ ବହୁତ ସାରା ଖାତା, ପେନ୍, ବହୁତ ସାରା ମାନେ ସେମାନେ ଗିଫ୍ଟ କରସନ୍ ବାପାକେ। ବହୁତ କିଛି ଏବେ ବି ରହିଯାଇଛି ତାହେଲେ ପେନ୍ ମାନେ କେନ୍ ନାଇଁ ହେତେ ମାନେ ବାପା ହେତ୍କି ବି ହେତ୍କି କାମ। ବାପା ତ ବ୍ଲାକ୍ ଆଉ ରେଡ଼୍ ଛଡ଼ା ଆଉ କିଛି ବି ୟୁଜ୍ ନାଇଁ କରନ୍। ଆଉ ଯେତେ ବି ପେନ୍ ଥିଲା ମୁଇଁ ୟୁଜ୍ କରୁଥିଲି ନୋଟ୍ସ ଫୋଟ୍ସ ଲାଗି, ତ ଏବେ ବି କରସି। ତ ଏମିତି ଆଉ ବହୁତ ସାରା ପେନ୍, ପେନସିଲ୍, ତାପରେ ଖାତା ମାନେ ବି ଦେସନ୍ ଷ୍ଟୁଡେଣ୍ଟ ମାନେ, ଯାହାର ଯେନ୍ତା ଇଚ୍ଛା ହେଲା। ତ ଏଇଟା ସେ ଦେଇଥିଲେ, ବହୁତ ଭଲ ଲାଗିଲା କି ମାନେ ଆଜି ଡେଟ୍ରେ ବି କିଏ ଅଛନ୍ ଯିଏକି ମାନୁଛନ୍। ଏନେ ଆଜି ଡେଟ୍ରେ ଟିକେ ହେତ୍କି ମାନେ ଗୁରୁ ଶିଷ୍ୟ ପରମ୍ପରାଟା ବଜାୟ ନେଇ ରହିପାରବା, ବାକି ବହୁତ ଜଣ ଅଛନ୍ ମାନୁଛନ୍। ତ ଆମର୍ ଦେଶରେ ତ ବହୁତ ପୁରୁଣା ଏ ଗୁରୁ ଶିଷ୍ୟର ପରମ୍ପରା ସବୁବେଳେ ରହିଆସିଛି। ଲାଇଫ୍ରେ କିଛି ନା କିଛି, କିଛି ନା କିଛି ସମସ୍ତେ ମାନେ ଗୁରୁ କରୁଛନ୍, ଶିଖୁଛନ୍ କିଛି ଆଗ୍କେ। ତ ଠିକ୍ ଅଛି ଫ୍ରେଣ୍ଡସ୍, ଆଜି ଏତ୍କି ମାନେ ବହୁତ କଥା ହେଇଦେଲିନ, ଏତ୍କି କଥା ହେଇଦେଲିନ ଟିଚର୍ସ ଡେ ଅବସରରେ। ତ ଠିକ୍ ଅଛି ଫ୍ରେଣ୍ଡ, ଯେନ୍ମାନେ ବି ନୂଆ ଅଛନ୍ ମୋର୍ ଭିଡ଼ିଓରେ, ପ୍ଲିଜ୍ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବା ବିଲକୁଲ ବି ନାଇଁ ଭୁଲବେ। ଆପଣମାନେ ଭିଡ଼ିଓ ଦେଖୁଛନ୍, ବାକି ଭୁଲି ଯାଉଛନ୍ ସବସ୍କ୍ରାଇବ୍ କରବା ଲାଗି। ତ ପ୍ଲିଜ୍ ସବସ୍କ୍ରାଇବ୍ କରୁନ୍ ମୋର୍ ଭିଡ଼ିଓକେ, ଯଦି ଭିଡ଼ିଓ ମାନେ ଭଲ ଲାଗୁଛେ ବୋଲେ। ତ ମୁଇଁ ଏନ 7 ମିନିଟ୍ ଆପଣମାନଙ୍କ ସାଙ୍ଗେ କଥା ହେଇଥିଲି ଇନ। ତ ଚାଲୁନ୍, ଟିକେ ଟିକେ ବ୍ଲଗିଂ ବି କରିଦେମା, ଘରେ କାଣା କାଣା ହଉଛେ ଆଜି ଟିକେ ଟିକେ ଦେଖେଇ ଦେମି, ଆଉ ତାପରେ ଆମେ ଭିଡ଼ିଓକେ ଏଣ୍ଡ କର୍ମା। ତ ଏବେ ତ ଷ୍ଟାର୍ଟ ହେଇଛେ, ମୁଇଁ ଏଣ୍ଡର କଥା କହୁଛେ ମୁଁ। ତ ଚାଲୁନ୍, ବେଶୀ ଲମ୍ବା ହେଇଗଲେ ଭିଡ଼ିଓ ବି ଭଲ ନାଇଁ ଲାଗେ ନା ଦେଖବାର୍ ଲାଗି, ସେଥିର୍ଲାଗି। ତ ଚାଲୁନ୍, କାଣା କାଣା ହଉଛେ ଆଜି ଘରେ ଯେ ଦେଖମା। ଆଉ ସବୁ ଟିଚର୍ସ ମାନକେ ମୋର୍ ଆଡ଼ୁ ହ୍ୟାପି ଟିଚର୍ସ ଡେ। ତ ଫ୍ରେଣ୍ଡ, ସେଟା ଦେଖୁନ୍, ମା ରନ୍ଧା ବଢ଼ା ଷ୍ଟାର୍ଟ କରୁଛନ୍ ନ। ତ ଏଟା ସବୁ ପନିପରିବା କାଟୁଥିଲେ, ଭେଣ୍ଡି ଆଉ ଏଟା କରଲା ରଖିଛନ୍ କାଟବାର୍ ଲାଗି। ତ ଭେଣ୍ଡିକେ ଏଟା ଛୋଟ ଛୋଟ ପିସେସରେ କାଟି ଦଉଛନ୍। ଭେଣ୍ଡିର କାଣା ସନ୍ତୁଲା କରବେ କି ମହି କରବେ ଯେ କେଜାନି, କହି ନାଇଁ ପାରେ। ତ ସେଇଟା କାଟୁଥିଲେ ବେଲେ ମୁଇଁ ଆପଣମାନକେ ଏଟା ଦେଇ ଦେଇଛେଁ ସୁଟ୍ କରିକିନା। ତ ଆଉ ଏଇଟା ସବୁ ଭେଜ୍ ବାଲେକର୍ ଲାଗି ହେବା। ଭେଣ୍ଡି ମହି ହେଲା ଆଉ କରଲାକେ ବି ବଡ଼ି ବୁଡ଼ା ଦେଇକିନା, ବଡ଼ି ପିଆଜ ଦେଇକିନା ସନ୍ତୁଲା କରିବେ। ଆମର୍ ଲାଗି ମଟନ୍ ଆନା ହେଇଛେ। ଏଟା ଦେଖୁନ୍, ଟିଫିନ୍ କରୁଛେ ମୁଇଁ। ଏଇଟା ଚଟନି ଆଉ ଚକୁଳି ଆଉ ମିର୍ଚାଟେ। ତ କଞ୍ଚା ମିର୍ଚା ଗୋଟେ ମୋତେ ବହୁତ ହି ପସନ୍ଦ ଲାଗ୍ସି, କେନ୍ତା ଯେ ତାର ଫ୍ଲେଭରଟା। ତ ଆପଣମାନକେ କାହାକେ ପସନ୍ଦ ଲାଗ୍ସି କି ମତେ କହିବେ କମେଣ୍ଟରେ। ସୁଟିଂ କରୁଛି।
ତ ଏଇଟା ଦେଖୁନ୍ ଫ୍ରେଣ୍ଡସ୍, ଦାଦା ଏଇଟା ମଟନ୍ କାଟୁଛେ। ଆଉ ଏଇଟା ସବୁ କାଟି କୁଟାକିନା ମା ରଖିଛନ୍। ଭେଣ୍ଡି ଆଉ ଟମାଟୋ ଏଇଟା ମୁଇଁ ବେସର ବାଟିକିନା ଆନିକିନା ରଖିଦେଇଛେ। ଆଉ ଏଇଟା ହଉଛେ ଭାତ ଆଉ ଡାଲି ବସା ହେଇଛେ। ଆଉ ଏଇଟା ଚକୁଳି ବନେଇକିନା ଦାଦାକେ ଲାଗି ରଖିଦେଇଛେ, ନାଇଁ ଖାଇବାର୍ ତା ସେ ମଟନ୍ ସାଙ୍ଗେ ଖାଇବି ବୋଲୁଛେ। ଆଉ ଏଇଟା ହଉଛେ ମହି, ମା ରାନ୍ଧବେ। ଏଇଟା ଏବେ ସବୁ ରେଡ଼ି କରି ସାରିଲେନ କଟା ବଛା କରି କରି। ଆଉ ତାକର ଲାଗି ଆଉ କାଣା କାଣା କରିଛନ୍ ଦେଖମା ଚାଲୁନ୍। ଏଇଟା ହଉଛେ କାଣା କାଣା ଭାଜିଛନ୍, କରଲା, କୁରକୁଏଟ, ମିର୍ଚା କାଣା ମାନେ ସବୁ ଏକା ସାଙ୍ଗେ ଭାଜି ଦେଇଛନ୍। ଆଉ ଏଇଟା ଦେଖୁନ୍, ମଟନ୍ ଲାଗି ସବୁ ପ୍ରିପାରେସନ୍ କରିକିନା ରଖା ହେଇଛେ। ପିଆଜ, ମସଲା ଆଉ ମସଲା ଗୁଣ୍ଡ ମାନେ ହେଟା ହଳଦୀ ଆଉ ମିର୍ଚା ଗୁଣ୍ଡ ମାନେ ସବୁ ହେନ ରଖା ହେଇଛେ ଏଇଟା ମଟନ୍ ଲାଗି। ତ ଫ୍ରେଣ୍ଡସ୍, ଦେଖିଲେ ଆଜିର ଭିଡ଼ିଓଟା। ଏବେ ଟାଇମ୍ ହେଲାନ 1 ବାଜୁଛେନ ଆଉ ଆମର୍ ମଟନ୍ ସନ୍ତୁଳା ହେଇଗଲାନ ଅଲରେଡ଼ି। ମଟନ୍ ଆଉ ଚକୁଲି ଦାଦା ଆଉ ମୁଇଁ ଖାଇସାରିଲୁନ। ତ ଏଇଟା ପାଣି ପୁଣା ଦେଇକିନା ସେ ଫେର୍ କରବା। ଆଉ ଆଜିର ଏଇ ଭିଡ଼ିଓଟା ମୁଇଁ ଭାବୁଛେ ଏବେ ଏକା ପୋଷ୍ଟ କରିଦେମି। ଆଉ କାଲି ଦେଖିମି, ଯଦି କିଛି ଭିଡ଼ିଓ ଇଭିନିଂରେ ବନାମି ବେଲେ ଗୋଟେ ଛୋଟିଆ ଭିଡ଼ିଓଟେ କାଲି ମୁଇଁ ଅପଲୋଡ଼ କରିଦେମି। ତ ନାଇଁ ତ ନେଇ ବି କରେ କାଲି ଲାଗି ଅପଲୋଡ଼, ଲେକିନ୍ ଏଇ ଭିଡ଼ିଓଟା ମୁଇଁ ଆଜି ଅପଲୋଡ଼ କରିଦେମି, ଯେହେତୁ ଏଇଟା ଗୁରୁ ଦିବସର ବି ଭିଡ଼ିଓ ଏ। ଆଉ ଆଜି ମୁଇଁ କିଛି ଭିଡ଼ିଓ ଅପଲୋଡ଼ ନାଇଁ କରି, ହେଥିର୍ଲାଗି ମୁଇଁ ଏବେ ଏଇ ଭିଡ଼ିଓକେ ଏକା ଅପଲୋଡ଼ କରିଦେମି। ଆଉ ଆପଣମାନେ ଦେଖିଲେ, ମୁଇଁ କହିଛେଁ ଯେନ୍ତା ବାପା ଯାଇଥିଲେ ଯେନ୍ ଛଡ଼ ସିମେଣ୍ଟର ଦୋକାନ, ତ ସେ ଜଣେ ମାରବାଡ଼ିଟା ତାଙ୍କୁ ଏଟା ପେନ୍ ଗିଫ୍ଟ କରିଛନ୍ ଆଉ ଗୁରୁ ହିସାବରେ ମାନେ କଲେ କହୁଥିଲେ ବାପା ଆସିକିନା। ତ ବହୁତ ଖୁସି ହେଇଗଲେ ବାପା। ତ ସେ ତାଙ୍କର ମାନେ ଷ୍ଟୁଡେଣ୍ଟ ବି ନେଇସେ କି କିଛି ବି ଏମିତି କିଛି ବି ନେଇସେ, ତ ଫିର୍ ବି ସେ ଏତ୍କି ସମ୍ମାନ ଦେଲେ, ଏଇଟା ଗୋଟେ ବହୁତ ବଡ଼ ଜିନିଷ। ତ ବାପା ବହୁତ ଖୁସି ହେଇଗଲେ ଆଉ ଘରେ ଆସିକିନା କହିଲେ। ତ ହେଥିର୍ଲାଗି ମୁଇଁ ଆପଣମାନଙ୍କୁ ଜଣେଇ ଦଉଛେ। ଆଉ ଦେଖିଲେ, ଆଜି ଆମର ଛାତ ପଡ଼ୁଛେ, ସେଟା ବି ମୁଇଁ ଭିଡ଼ିଓରେ ଦେଇଛେ, ଆପଣମାନେ ତ ଦେଖିଲେ। ତ ସବୁ ସେଥିରେ ମାତିଛନ୍ ଆଉ ଚାଲିଛେ ଏନ୍ତା ରନ୍ଧାବଢ଼ା। ଆମର ତ ଖାନା ପିନା ଟାଇମ୍ ନୁହେଁ ହୁଏ ତ 1, 1:30 ଆମର ମିନିମମ୍ 1 ନାଇଁ ତ 1:30 ହେନ୍ତା ଏକା ଆମେ ଖାନା ପିନା କରସୁଁ। ଏଇଟା ଆମର ସବୁଦିନିଆ, ରାନ୍ଧି ସାରିଥିଲେ ବି ଆମେ 1, 1:30 ବଜେ ଏକା ଖାଏସୁଁ। ତ ଖରା ବି ବହୁତ କରୁଛେ, ଆପଣମାନେ ମୋର ଚେହେରାରୁ ଜାଣିପାରୁଥିବେ ପୁରା। ଆଉ ଅଏଲି ଫେସ୍ ମୋର ଯେହେତୁ, ତ ଜଲ୍ଦି କେ ମାନେ ଇଏ ଡଲ୍ ହେଇଯାଏସି ଚେହେରାଟା। ତ ଠିକ୍ ଅଛି, ମୁଇଁ ଏ ଭିଡ଼ିଓକେ ଏଇନା ଏଣ୍ଡ କରିଦେସି। ଫେର୍ ଦେଖା ହେମା ଗୋଟେ ନୂଆ ଭିଡ଼ିଓ ସାଙ୍ଗେ। ଆଉ କେନ୍ତା କେନ୍ତା ଆପଣମାନେ ଟିଚର୍ସ ଡେ ମନାଲେ ଯେ ମୋତେ ପ୍ଲିଜ୍ କମେଣ୍ଟରେ କହିବେ। ତ ଏମିତି ସମସ୍ତେ ରିଲେସନ୍ରେ, ମୁଇଁ ଯେହେତୁ ଗାଁରେ ପଢ଼ିଛେ ଆଉ ହାଇସ୍କୁଲରେ ବି ହେନ୍ତା ସମସ୍ତେ ଚିହ୍ନାରେ ଜଣାରେ ଥିଲେ ସାର୍ ମାନେ ସମସ୍ତେ। ତ ମୁଇଁ ନାଇଁ ଜାନି ସମସ୍ତେ ଭିଡ଼ିଓ ଦେଖସନ୍ କି ନାଇଁ ଦେଖନ୍, କାହିଁକି ମୁଇଁ ଏବେ ଏବେ ଷ୍ଟାର୍ଟ କରିଛେଁ ଯେହେତୁ, ତ ସମସ୍ତଙ୍କର ପାଖକେ ମୋର୍ ଭିଡ଼ିଓ ମାନେ ନାଇଁ ପହଞ୍ଚି ପାରିତାଲି। ତ ସେଥିର୍ଲାଗି। ଆଉ କାଣା କଲେଜ ଲେଭେଲ୍ ହେଲା ବେଲେ +2, ଯେନ୍ତାକି ମୁଇଁ +2 ଭବାନୀପାଟଣାରେ କରିଛେଁ। ମୋର୍ ଗ୍ରାଜୁଏସନ୍ଟା ମୁଇଁ ମାନେ ଫାର୍ମାସିରେ ଗ୍ରାଜୁଏସନ୍ କରିଛେଁ। ବି ଫାର୍ମ, ଏମ୍ ଫାର୍ମ ଏବେ ମୋର୍ କଣ୍ଟିନ୍ୟୁ ଅଛେ। ମୁଇଁ ଗୋଟେ କଲେଜରେ ଏକା କରୁଛେଁ ସମ୍ବଲପୁରରେ ବି ଫାର୍ମ, ଏମ୍ ଫାର୍ମଟା। ଆଉ ଭବାନୀପାଟଣାରେ ମୋର +2 ହେଇଥିଲା। ତ ସମସ୍ତଙ୍କୁ ୟାଦ ଆଏସି, ସବୁ ସାର୍ ମାନେ କେନ୍ତା ଥିଲେ କାଣା ସବୁ କିଛି ୟାଦ ଆଏସି ସେ ଟାଇମ୍ରଟା। ଆଉ ଏବେ ତ ଯେହେତୁ ମୁଇଁ କଣ୍ଟିନ୍ୟୁ କରୁଛେଁ ତ ଏମ୍ ଫାର୍ମ, ହେଥିର୍ଲାଗି ମୋର୍ ସାର୍ମାନଙ୍କର୍ ସାଙ୍ଗେ, ମୋର୍ ଫାର୍ମାସିର ସାର୍ମାନଙ୍କର୍ ସାଙ୍ଗେ ମୁଇଁ କଣ୍ଟାକ୍ଟରେ ଅଛେଁ। ଆର୍ ବାକି ପ୍ରାୟ ସାଙ୍ଗ ମାନେ ସାର୍ମାନଙ୍କର୍ ସାଙ୍ଗେ ହେତ୍କି କଣ୍ଟାକ୍ଟରେ ନାଇଁନ ହାଇସ୍କୁଲର ଆଉ +2ର। ତ ଫିର୍ ବି ଯଦି ନାଇଁ ଜାନି ଭିଡ଼ିଓ ମାନେ ମୋର୍ ସାର୍ମାନଙ୍କର୍ ପାଖକେ ପହଞ୍ଚିଛେ କି ନାଇଁ ପହଞ୍ଚି, ତ ଫିର୍ ବି ମୁଇଁ ଏ ଭିଡ଼ିଓ ଜରିଆରେ ସମସ୍ତଙ୍କୁ ହ୍ୟାପି ଟିଚର୍ସ ଡେ କହିଦଉଛେଁ। ଆଉ ଯେନ୍ ବି ମୋର୍ ସାଙ୍ଗସାଥି ମାନେ ଦେଖୁଛନ୍, ଯଦି କେନ୍ ସାର୍ମାନଙ୍କର କଣ୍ଟାକ୍ଟରେ ଅଛନ୍ ବୋଲେ ପ୍ଲିଜ୍ ମୋର୍ ଭିଡ଼ିଓଟା ସେୟାର କରିଦେବେ। ଆଉ ଏ ଭିଡ଼ିଓକେ ଏଇନା ଏଣ୍ଡ କରୁଛେଁ। Thank you so much for watching. Love you all. Bye bye. Jay Jagannath.